ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କ ବଡ଼ ଆଶ୍ୱାସନା। କହିଲେ, ଯୁଦ୍ଧ ସଙ୍କଟର ମୁକାବିଲା କରୁଛି ଭାରତ, ଚାଷୀ ଓ ସାଧାରଣ ଲୋକଙ୍କ ଉପରେ ପଡ଼ିବନି ବୋଝ। ସେପଟେ ହରମୁଜ ଦେଇ ଆସୁଛି ଆଉ ଦୁଇଟି ବାଣିଜ୍ୟିକ ଜାହାଜ। ଏଲ୍ପିଜି ନେଇ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଏମ୍ଟି ଜଗ୍ ବସନ୍ତ। ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ନ ଉଡ଼ିବାକୁ ପାଇଲଟଙ୍କ ଦାବି। ଡିଜିସିଏ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପାଇଲଟ ସଂଘର ଫେରାଦ। ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ବିମାନ ଉଡ଼ାଣ ହେଉଥିବାରୁ ଜଣାଇଲେ ଉଦ୍ବେଗ। ରାଜଧାନୀରେ ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରବଳ ହଙ୍ଗାମା। ଏୟାରଫିଲ୍ଡ ଅଞ୍ଚଳରେ ତାତିଲେ ଲୋକେ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ମିଳୁନି ସିଲିଣ୍ଡର। ଅଫିସ ତାଲା ପକାଇ ଡିଲର ପଳାଇଥିବା କଲେ ଅଭିଯୋଗ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ। ବିଶାଖାପାଟଣା ଦିଲ୍ଲୀ ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନର ଗୋଟିଏ ଇଞ୍ଜିନ୍ ଫେଲ୍ ମାରିବା ପରେ ସୁରକ୍ଷିତ ଅବତରଣ କଲା ବିମାନ। ସମସ୍ତ 161 ଯାତ୍ରୀ ସୁରକ୍ଷିତ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଦଳାରେ କାନ୍ଥ ପଡ଼ି ଦମ୍ପତି ଗୁରୁତର। ବାରିପଦାରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଓ ପବନରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ସେପଟେ କେନ୍ଦୁଝରରେ ବି କାଳ ବୈଶାଖୀର ତାଣ୍ଡବ। ବଲାଙ୍ଗୀର ତୁସୁରା ମହିପୁର ଗାଁରେ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ। ବେକରେ ଦାଗ ଥିବାରୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବାପଘର ପକ୍ଷରୁ ଅଭିଯୋଗ। 10 ମାସ ତଳେ ହୋଇଥିଲା ବିବାହ। ସ୍ୱାମୀକୁ ପୋଲିସର ପଚରାଉଚରା। ଏବଂ ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା। ଫଟାଫଟ କ୍ରିକେଟକୁ ନେଇ କମ୍ପିବ ମଇଦାନ। 10ଟି ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 65 ଦିନ ଧରି ଖେଳାଯିବ 74ଟି ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ବେଙ୍ଗାଲୁରୁ ହାଇଦ୍ରାବାଦ ମଧ୍ୟରେ ଟକ୍କର।